ନବରଙ୍ଗପୁର ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅବକାରୀ ନିରୀକ୍ଷକ ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଦିନ କୁଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ମଦ ଓ ପୋଚକୁ ନଷ୍ଟ କରାଯାଇଛି। ତେବେ ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କୁଷାଗୁମୁଡ଼ା ଥାନା ଅନ୍ତର୍ଗତ ଘୁଡ଼ାଧନୁଆ, ଭଣ୍ଡାରୀଗୁଡ଼ା ଓ ସିରାଗୁଡ଼ା ଗ୍ରାମ ଉପରେ ଅଚାନକ ଚଢ଼ାଉ କରାଯାଇ ପ୍ରାୟ 135 ଲିଟର ଦେଶୀ ରନ୍ଧା ମଦ ଓ 1100 ଲିଟର ମହୁଲ ପୋଚକୁ ଜବତ କରି ନଷ୍ଟ କରିଥିଲେ। ପରେ ସିରାଗୁଡ଼ା ଗ୍ରାମର ଅର୍ଜୁନ ଭତ୍ରାଙ୍କଠାରୁ 100 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଥିଲେ। ଏହାପରେ ସେହି ଗ୍ରାମର ସୁଖରାମ ଭତ୍ରାଙ୍କଠାରୁ 15 ଲିଟର ଦେଶୀ ମଦ ଜବତ କରି ତାଙ୍କୁ ଗିରଫ କରିଥିଲେ।
ଯିଏ ହେଭି ଚୁଲଉଛି ତାର କେବେ ଲସ୍ ହୁଏ ନା, ଆଜି ଲସ୍ ହେଲେ କାଲି ପ୍ରଫିଟ୍।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।